ବିଧାୟକଙ୍କର ଦରମା ଏବଂ ପୂର୍ବ ବିଧାୟକଙ୍କର ପେନସନ ବୃଦ୍ଧି ପାଇଁ ଗୃହରେ ଦାବି। ଗୃହରେ ଦାବି ଉଠାଇଛନ୍ତି ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ। ବଜାର ଦରଦାମ ଏବଂ ସ୍ୱାସ୍ଥ୍ୟଗତ ଖର୍ଚ୍ଚର ଉଦାହରଣ ଦେଇ ଦରମା ଏବଂ ପେନସନ ବୃଦ୍ଧି ପାଇଁ ଦାବି କରିଛନ୍ତି ପ୍ରମିଳା। ଓଡ଼ିଶାରେ ବିଧାୟକମାନଙ୍କର ଦରମା କ୍ଷେତ୍ରରେ ଦେଶରେ 27 ନମ୍ବର ସ୍ଥାନରେ ରହିଛି ଆମ ରାଜ୍ୟ। ତେଣୁ ନୂଆ କମିଟି ଯଦି ଆବଶ୍ୟକ ପଡ଼େ, ତାହେଲେ ବାଚସ୍ପତି ନୂଆ କମିଟି କରି ଦରମା ଏବଂ ପେନସନକୁ ବୃଦ୍ଧି କରାନ୍ତୁ। ବିଧାୟକମାନଙ୍କର ଦରମା 2,50,000 ଏବଂ ପୂର୍ବତନ ବିଧାୟକମାନଙ୍କର ପେନସନ 70,000 କରାଯାଉ ବୋଲି ପୂର୍ବ କମିଟି ସୁପାରିଶ କରିଛି। ସେଭଳି ବିଧାୟକ ଉନ୍ନୟନ ପାଣ୍ଠିକୁ 5 ଲକ୍ଷ 5 କୋଟି କରିବାକୁ ଦାବି କରିଛନ୍ତି ପ୍ରମିଳା। ବିରୋଧୀ ଦଳ ଉପମୁଖ୍ୟ ସଚେତକ ପ୍ରତାପ ଦେବ, କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡାମ ମଧ୍ୟ ଗୃହରେ ସମାନ ପ୍ରସଙ୍ଗ ଉଠାଇଛନ୍ତି। ବିଜେପି ବିଧାୟକ ଭାସ୍କର ମଢ଼େଇ ଦାବିଗୁଡ଼ିକୁ ସମର୍ଥନ ବି କରିଛନ୍ତି। ନୂଆ କମିଟି ନ କରି ପୁରୁଣା କମିଟିର ସୁପାରିଶ ଅନୁସାରେ ସରକାର ଆଗକୁ ବଢ଼ନ୍ତୁ ବୋଲି ଭାସ୍କର କହିଛନ୍ତି। କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି ଏମ୍ଏଲ୍ଏ ଲ୍ୟାଡ୍କୁ 5 କୋଟି କରିବାକୁ ଦାବି ଜଣାଇବା ସହିତ ସାମ୍ବାଦିକମାନଙ୍କର ସ୍ୱାସ୍ଥ୍ୟ ବୀମା 20 ଲକ୍ଷ କରିବାକୁ ଦାବି କରିଛନ୍ତି। ସଂସଦୀୟ ବ୍ୟାପାର ମନ୍ତ୍ରୀ ଏହି ପ୍ରସଙ୍ଗ ରାଜ୍ୟ ସରକାରଙ୍କ ପାଖରେ ଦାବି ଉପସ୍ଥାପନ କରିବେ ଏବଂ ମୁଁ ନିଜେ ମୁଖ୍ୟମନ୍ତ୍ରୀଙ୍କୁ ଜଣାଇବି ବୋଲି କହିଛନ୍ତି ବାଚସ୍ପତି।
ହଁ, ବିଧାୟକମାନଙ୍କର ଏବଂ ପୂର୍ବତନ ବିଧାୟକମାନଙ୍କର ଦରମା ବୃଦ୍ଧି ପାଇଁ ଆମେ ସରକାରଙ୍କୁ କହିଛୁ, ନିବେଦନ କରିଛୁ ଏବଂ ସ୍ପିକରଙ୍କୁ ମଧ୍ୟ ନିବେଦନ କରିଛୁ। ନିଷ୍ପତ୍ତି କରିବେ ବୋଲିକି ପ୍ରତିଶ୍ରୁତି ଦେଇଛନ୍ତି। ସରକାର ବିଚାର କରିବେ ବୋଲି ଆମର ଆଶା।